ଉଲିବୁର ଖଣି ଦୁର୍ନୀତି ମାମଲାରେ ଦୀପକ ଗୁପ୍ତାଙ୍କର ବାପା ହରିଚରଣ ଗୁପ୍ତା ଇଡିରେ ହାଜର ହୋଇଥିବା ସୂଚନା ମିଳିଛି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ସ୍ନେହ ଫୁଫୁସ୍ ମାର୍କେଟିଂର ବରିଷ୍ଠ କର୍ମକର୍ତ୍ତା ହାଜର ହୋଇଛନ୍ତି। ହାଜର ପାଇଁ ଇଡି ପକ୍ଷରୁ ଏମାନଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ମାର୍ଚ୍ଚ 1 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର ବଡ଼ବିଲ କୋଲକାତାରେ ରେଡ୍ ହୋଇଥିଲା। ଚଢ଼ାଉ ବେଳେ ବେଆଇନ ଖଣି ଖନନ ମାମଲାରେ 30 ଲକ୍ଷ ଟଙ୍କା, 1 କୋଟି 24 ଲକ୍ଷ ଟଙ୍କାର ସୁନା, ଭଲଭୋ କାର୍ ଏବଂ 6ଟି ଆକାଉଣ୍ଟରେ ଥିବା 1 କୋଟି 23 ଲକ୍ଷ ଟଙ୍କା ଫ୍ରିଜ୍ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିଲା ଇଡି। ଉଲିବୁର ଖଣି ଦୁର୍ନୀତି ମାମଲାରେ ଦୀପକ ଗୁପ୍ତାଙ୍କର ବାପା ହରିଚରଣ ଗୁପ୍ତା ଇଡିରେ ହାଜର ହୋଇଥିବା ସୂଚନା ମିଳିଛି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦୀପକ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ସ୍ନେହ ଫୁଫୁସ୍ ମାର୍କେଟିଂର ବରିଷ୍ଠ କର୍ମକର୍ତ୍ତା ହାଜର ହୋଇଛନ୍ତି। ହାଜର ପାଇଁ ଇଡି ପକ୍ଷରୁ ଏମାନଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ମାର୍ଚ୍ଚ 1 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଭୁବନେଶ୍ୱର ବଡ଼ବିଲ କୋଲକାତାରେ ରେଡ୍ ହୋଇଥିଲା। ଚଢ଼ାଉ ବେଳେ ବେଆଇନ ଖଣି ଖନନ ମାମଲାରେ 30 ଲକ୍ଷ ଟଙ୍କା, 1 କୋଟି 24 ଲକ୍ଷ ଟଙ୍କାର ସୁନା, ଭଲଭୋ କାର୍ ଏବଂ 6ଟି ଆକାଉଣ୍ଟରେ ଥିବା 1 କୋଟି 23 ଲକ୍ଷ ଟଙ୍କା ଫ୍ରିଜ୍ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିଲା ଇଡି।